ଏଇଟା ଆଡି ରୋଡ। ମୁଁ ସେଇ କଥା, ତାଙ୍କର ଅଛି ତ ଜିନିଷ ଅଛି ତ, ଯଦି ଅଛି ଆବଶ୍ୟକତା ନାହିଁ, ଯଦି ନାହିଁ ଆମକୁ ଦେବାକୁ ପଡ଼ିବ।
ନା, ଆମର କିଛି ନାହିଁ।
ହେଲା, ଯୋଉଠି ଦରକାର।
ଗୋଟେ ଗୋଟେ ବକ୍ତ ଏଇ ଦି ପଟଟା ରାତିରେ ଆସି ଶୁଖିଲା ଖାଦ୍ୟ ଖାଆନ୍ତୁ, ସକାଳେ ବି ଶୁଖିଲା ଖାଦ୍ୟ ଖାଆନ୍ତୁ। ହଁ।
ବାତ୍ୟା ଦାନା ଚାଲିଯାଇଛି, କିନ୍ତୁ ତାର ପ୍ରଭାବରେ ବିଶେଷ କରି ଭଦ୍ରକ ଜିଲ୍ଲା, ଆଜି ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲା ପ୍ରଭାବିତ। ଯଦି ଭଦ୍ରକ ବ୍ଲକ କଥା କହିବା, ଭଦ୍ରକ ବ୍ଲକରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଆପଣମାନେ ଦେଖୁଥିବେ, ଦୀର୍ଘ 4 ଦିନ ଧରି ଆମେମାନେ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ, ଲୋକମାନଙ୍କ ନିକଟରେ ପହଞ୍ଚୁଛୁ। ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ ପ୍ରଶାସନ ମାଧ୍ୟମରେ ଯଥାଶୀଘ୍ର ପୂର୍ଣ୍ଣ କରୁଛୁ। ଆଜି ଯେଉଁ ବେତରା ପଞ୍ଚାୟତକୁ ଆସିଥିଲୁ, ଏଠି ଗୋଟିଏ ଗାଁ ଗୋଇରାଣୀ, ଯାହାକି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏଠି ଉପସ୍ଥିତ ମୁଁ ଏବଂ ମାନ୍ୟବର ସାଂସଦ ଆଜି ଏଠାରେ ଉପସ୍ଥିତ ହେଲା ପରେ ଆମେ ଅନୁଭବ କଲୁ, ଏ ଲୋକମାନେ ନିଶ୍ଚିନ୍ତ ଅସୁବିଧାରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଲୁ, ଆଗାମୀ ଯେ ପର୍ଯ୍ୟନ୍ତ ଏ ଅଞ୍ଚଳରେ ପାଣି, ବନ୍ୟାର ପାଣି ନ କମି, ସେ ପର୍ଯ୍ୟନ୍ତ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛି, ଖାଦ୍ୟପେୟ, ତାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମ କଥାରେ ଏକମତ ହୋଇଛନ୍ତି। ଆଉ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଆଗାମୀ ଦିନରେ ସାଧାରଣ ଜନତାଙ୍କ ମାଧ୍ୟମରେ ସମାଧାନ ହେବ ନିଶ୍ଚିନ୍ତ। ସାଧାରଣ ଲୋକ ମଧ୍ୟ ସହଯୋଗ କରୁଛନ୍ତି, ପ୍ରଶାସନ ମଧ୍ୟ ସଜାଗ ଅଛି, ସରକାର ମଧ୍ୟ ସଚେତନ ଅଛନ୍ତି। ଏତେ ବଡ଼ ବାତ୍ୟା ପରେ ବି ଆଜି କୌଣସି ଜନଜୀବନ ନଷ୍ଟ ହୋଇନାହିଁ, ସେଇଟା ସବୁଠାରୁ ସୌଭାଗ୍ୟର କଥା। ପ୍ରଭୁ ଜଗନ୍ନାଥଙ୍କର ଭୂମିରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟ ସଫଳ ହୋଇଛି। ଆଉ ଯେଉଁ କିଛିଟା କଷ୍ଟ ରହିଛି, ନିଶ୍ଚିନ୍ତ ମୋହନ ସରକାର ତାକୁ ଦୂର କରିବେ, ଆମର ଦୃଢ଼ ବିଶ୍ୱାସ। ଧନ୍ୟବାଦ।
କୋଉ ଜାଗା ଦେଇକି ମାନେ?
ସାର୍, କାଲି
ଆକ୍ଚୁଆଲି ଆମର ଥିଲା କ'ଣ, ଏଟା ବେତରା, ଏଠି ବେତରା ସ୍କୁଲ ଆସିଥିଲା। ତାଙ୍କୁ ମୁଁ ଏଠି ଜବରଦସ୍ତି ମୁଁ କହିଲି ନା ତମର ଏଠି, ସେମାନେ କହିଲେ ଆମେ ସମସ୍ତେ ଛୁଆ। ଏଟା ସେଣ୍ଟର ନା ସେଣ୍ଟର ଗୋଇରାଣୀ ସେଣ୍ଟର କରାହେଇଛି।
ନଥାଉ, ସେଣ୍ଟର କରାହେଇଛି।
ଅଛି ନା ତା ଭିତରେ?
ହଁ, ତା ଭିତରେ ସ୍କୁଲ ଅଛି।